ଆରେ ବିଲେଇଟା ଘରେ ଅଛି ନା ନାହିଁ? ଆରେ ମୁଁ ଏତେ ଡାକୁଛି, ମୋ ଡାକ ତାକୁ ଶୁଭୁନି, କୁଆଡେ ଗଲା ଆସି? ବିଲେଇ, ଏଇ କେତେ ଡାକିଲି, କଣ ଏମିତି ଖୁଣ୍ଟା ଭଳିଆ ଛିଡ଼ା ହେଇଛୁ? ଆରେ ମୁଁ ତତେ କଣ ପଚାରୁଛି? ଇଆଡ଼ା କଣ ହେଇଛି କାଇଁ? ଆରେ ତୁ ଚୁପ୍ କାଇଁ?
ଏଟା ମୁଁ ନୁହେଁ, ମା ବୋଉ ମା ସମସ୍ତେ ଚୁପ୍ ହେଇଯାଇଛନ୍ତି, ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କହୁଥିଲେ ତମେ କଣ ଜାଣିନ?
ହଁ, ଆଜି ହଉଛି ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜ ଗୋଟାଏ କି ଏ ଘରେ ଆଜି ମଟନ ବିରିୟାନୀ ରୋଷେଇ କରିବେ।
କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ?
ହଁ।
ମୋ ଭାଇ ଭାବୁଛି ତା ହେତୁବାଦୀ ନା କଣ? ଭଉଣୀର ଶାଶୁ ଘରେ କୁକୁର ଭଳିଆ ପଡିକି ଅଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ମତେ ଆଗ କଣ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ଯାଉଛି।
କିଏ?
ମଟନ ହେଇଯାଇଛି, ମଟନ ବିରିୟାନୀ ହବ, ଆମେ ସମସ୍ତେ ଖାଇବା। ବୋଉମା।
ଏ ବ୍ରେକ୍ ବ୍ରେକ୍! ସେଇଥିରେ କହ, ହେଇ ମଟନ ବିରିୟାନୀ ଧରେ ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ।
ଏ ଭାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉ ହେଲେଣି, ବିରିୟାନୀ ରୋଷେଇ ହେଲେ ଖାଇବେ। ଆଉ ତୁ ଏଠି କଣ କହୁଛୁ ମତେ?
ଏଇ, କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ ମଟନ ବିରିୟାନୀ ଖାଇଥିଲା?
ହେ, ସେମିତି କଥାବାର୍ତ୍ତା କଲେ ମୁଁ ଯାହା କହୁଛି ସେଇଆ ହବ।
ଏ ବ୍ଲଡି bastard, idiot, scoundrel, bloody fool!
ଇଏ ସାମାନ୍ୟ ଚାକରାଣୀ କେତେ କଥାବାର୍ତ୍ତା କହୁଛୁ। ତୋ ଜ୍ୱାଇଁକି କହି ତୋତେ ଆଜି ବିଦା କରିବି, ଆଜି ବିଦା କରିବି।
ବାବା, ତମେ ଚାକରାଣୀ ସହିତ କଥା ହଉଛ? ଭୋକରେ ପୁରା ପେଟ ଭିତରେ କୁକୁର ଯା କଣ କଣ କଲେଣି।
ହଉ ତ।
ତମେ ମଟନ ବିରିୟାନୀ ଶୀଘ୍ର ଆଣ, ମୁଁ ଖାଇବି।
ହଁ, ଖାଇବ।
ଓହୋ, ଆସିଗଲା ମହାରାଣୀ।
ଏଁ?
କଣ ଖାଇବ? ମଟନ ବିରିୟାନୀ। ମଟନ ବିରିୟାନୀ ଖାଇବ? ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବ? କଣ ଖାଇବି? କୁକୁର ଗୋଟେ ମାରିଦିଅ, କୁକୁର ମାଂସରେ ଡଗ ବିରିୟାନୀ କରି ଖାଉନ।
ଏଇ, ତୁ ତମର ବାଗେଇ କହୁଛୁ, ତୁ କିଏ କହିବୁ କାଇଁ?
ଏ, ଏ ଘରେ ମଟନ ବିରିୟାନୀ ଖାଇବା ପାଇଁ ତମେ କିଏ ବା?
ଶଳା ପୁଅ।
ମାଗଣା ମାଗଣା
ଶଳା ପୁଅ କେମିତି କଥାବାର୍ତ୍ତା କହୁଛୁ?
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼, ପାକ ନିଷେଧ। କଣ ମଟନ ବିରିୟାନୀ ଖାଇବାକୁ ଜିଦ ହଉଛ? ସତରେ କଣ ତମ ଚିନ୍ତା ହେତୁବାଦୀ?
ହଁ, ମୂର୍ଖ, କଣ ଜାଣିଛୁ?
ମୁଁ ମୂର୍ଖ?
କଣ ଜାଣିଛୁ କହନି? ଶୁଣ, ମୁଁ ବୁଝେଇ ଦଉଛି। ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ। ବୁଝିଲୁ?
ବୁଝିଲି।
ଭଲକି ବୁଝିଲା।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସେଇ ସାଇନ୍ସ କହୁଛି, ଯେତେ ଖାଉଛ ଖାଅ, ଯେତେ ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍ ବ୍ରେକ୍! ମୁଁ ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଲି। ମତେ କିନ୍ତୁ ଆର୍ଟସ। ଆଚ୍ଛା ବିଗତ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ସିଆଡ଼ୁ କାଇଁ ଯାଉଛୁ?
ଆଇଏସସି ପଢୁଥର, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର କିଛି ଦେଖୁ ସତ କଥା କହିଯାଉଛୁ। ଭାଉଜ ଏଠି ଛିଡ଼ା ହେଇଛି।
ଏ ଛିଡ଼ା ହୁଅନ୍ତୁ। ଆରେ ତାଙ୍କ କଥା କିଏ ନ ଜାଣିଛନ୍ତି ମ? ସେ ବା ଦଶମରେ ସାତ ଥର ଫେଲ ହେଇ ଭାଇ ପେଟେଇ ଥିଲେ।
ଆଉ ରାଜମାତା କଣ ହବ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ଶୁଣିବି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦେବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ।
ଏଇ ଛୋଟିଆ କଥା।
ଆଚ୍ଛା ବିପଦ।
Yes, tell me.
Spell the word biryani.
ବାବା, ଆଉ ପାଞ୍ଚ ଥର ଫେଲ ପାଚି ଯାଇଛି, ତୁ ମତେ ପଚାରୁଛୁ?
Spelling। ତାହେଲେ ପଚାଟା।
ଶୁଣ ଶୁଣ।
ହେଁ?
BRMN।
କଣ କଣ?
BRMN।
ଏ ଇଏ ଗୋଟେ କଣ କହିବି?
ଭୁଲ କହିଲ, ଭୁଲ କହିଲ। BNRR।
BNRR।
କଣ
BNRR। ଏବେ ଆମେ ଖାଇବୁ।
ଆହା, କି ଇଂରାଜୀ ରେ!
ଆହୁରି ପାଚି ଯାଇଛି।
ତମ ସ୍ୱାମୀ ସ୍ତ୍ରୀଙ୍କ ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା।
London, London.
London. ତମକୁ ଲଜ୍ଜା ଶରମ ଅଛି ନା? ଆହା, କି ଯୋଡ଼ିବେ! ସତେ ଯେମିତି ଅମିତାଭ ବଚ୍ଚନ ସାଙ୍ଗକୁ ଜୟା ବଚ୍ଚନ।
ଏ, ଆ କଥା କିଛି ଶୁଣିବା ଦରକାର ନାହିଁ। ତମେ ଯାଅ, ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା।
ହଁ, ହଁ, ରୁହ, ଏ, ରହ ସେଠି। ଧାଇଁ ଯାଉଛି। ଭାରି ଖାଉଛି ଏ।
ବିକିଆ।
ଆଜି ଠାକୁର ପୂଜା କରୁନାହାନ୍ତି।
ଡାଇଲଗ। ଡାଇଲଗ।
ଖାଇବ ବୋଲି କହୁଛ।
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା କରିବେ।
ହେ ପ୍ରଭୁ, କଣ କଲ, ଠାକୁର ନାହାନ୍ତି?
ହଁ, ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ନା।
ଭୁଲ କହିଲୁ, ନାସ୍ତିକ
ଏ ବୁଢା! ସେଇଠି ଠିଆ ହ। ଇଏ ମଟନ ଘର ଭିତରେ ଗଲେ
କଣ କରିବେ?
କଣ କରିବି? ମୁଁ ଯାଉଛି ଗୋବର ନେଇକି ଆସିବି। ତମ ତିନି ଜଣଙ୍କୁ ଗୋବର ପାଣି ପିଏଇ ତମ ମୁହଁରେ ଗୋବର ପଡ଼ିବ।
Break, break, no tension, full ମସ୍ତି। ଏ ୟାଡ଼ା, ମୁଁ ଡାକୁଛି, ତୁ ମୋ ପାଖକୁ ଆ। ଶୁଣ, ଗୋଟେ କାମ କରୁନୁ, ଗୋବର ଆଣିବା ଦରକାର ନାହିଁ। ତୁ ଆମର ଗୋଟେ କାମ କର।
କଣ କରିବି?
ତୁ ଏଠି ଝାଡ଼ା ବସ, ତୁ ଏଠି ଝାଡ଼ା ବସ। ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ସେମାନଙ୍କ ଦେହ ମୁଣ୍ଡରେ ଟୋଟାଲ ମୁଁ
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମେ ତ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟ ପରାଗ ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ମୋ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି। ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ଏମାନେ କେହି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଘରେ ମଟନ ବିରିୟାନୀ ଖାଇବେ? ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପରି ଦିନରେ ଆମିଷ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଅପା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ। ପାଞ୍ଚ ଆହୁରି ମାରୁନୁ, ଅନେକ କଣ ଅପା, ମାରୁନୁ। ଏଇ ମାର ମାର ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ଆଇଁଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହଉଛନ୍ତି ଆମ ବଡ଼ ଠାକୁର।
ଏ କାହିଁ ଗୋଟେ ଠାକୁର ଠାକୁର ହଉଛୁ ରେ? ଠାକୁର ଏ ଦୁନିଆରେ ନାହାନ୍ତି। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ସେ ଗୋଟେ ପଥର ମୂର୍ତ୍ତି, କାଠର ମୂର୍ତ୍ତି। ଇଚ୍ଛା ହଉଛି ସମୁଦ୍ର ପାଣିରେ ତାକୁ
ନାସ୍ତିକ କୁସଂସ୍କାରୀ, ମନେ ପଡ଼ିଯାଉଛି ତମେ ମୋ ବାପା ବୋଲି, ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି ତମକୁ। ଏକ ମନେ ରଖ, ଯିଏ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଯିଏ ଆଇଁଷ ଖାଇବ, ମାରି ମାରି ମୁଁ ତାକୁ ଶେଷ କରିଦେବି। ଶେଷ, ଆମେ ଶେଷ।
ଆଉ ବାଙ୍ଗରା ପୁରା ଦାବିଦେଲା ଆଉ। ବାପା, ଏ ମୋ ସାନ ଭାଇ ବାଙ୍ଗରା କଥା ତମ ଦେହକୁ ନବୁ। ଏ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ। ଏମିତି କେସରେ ସେ କାହାକୁ ଛାଡ଼େନି। ମୁଁ ହୋଟେଲରୁ ମଗେଇଦେବି, ଖାଇବା ଲାଜବତୀ ଶୁଣ।